ଶୀତଦିନେ ବହୁତ ଶୀତ ହେଉଥାଏ। ଗୋଟେ ଧନୀ ଲୋକଟେ ତା ଘରକୁ ଫେରିଲା ବେଳେ ତା ଘର ଆଗରେ ଗୋଟେ ବୁଢ଼ା ଲୋକଟାକୁ ବସିବାର ଦେଖିଲା। କିନ୍ତୁ ବୁଢ଼ାର ଅବସ୍ଥା ଏମିତି ଥିଲା ଯେ ତା ଉପରେ ଗୋଟେ ବରଫର ଆବରଣ ବସିଯାଇଥିଲା, ଏତେ ଥଣ୍ଡା। ତ ଧନୀ ଲୋକଟି ତାକୁ ପଚାରିଲା, ଆପଣଙ୍କ ପାଖେ କ'ଣ କିଛି କୋଟ୍ ନାହିଁ? ଆଉ ଏତେ ଥଣ୍ଡାରେ କେମିତି ସମ୍ଭାଳିକି ଆପଣ ବସିଛନ୍ତି? ଆମେ ତ ଘରେ ବି ରହିପାରୁନୁ। ତ ବୁଢ଼ା ଲୋକଟି ସେଠି ଉତ୍ତର ଦେଲା କି ମୋ ପାଖେ କୌଣସି କୋଟ୍ ନାହିଁ, କିନ୍ତୁ ମୋର ଅଭ୍ୟାସ ହେଇଗଲାଣି ଏମିତି ରହି ରହି, ମୁଁ ରହିଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସାଙ୍ଗେ ସାଙ୍ଗେ ଧନୀ ଲୋକଟି କହିଲା, ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଘରକୁ ଯାଉଛି ଆଉ ଆପଣଙ୍କ ପାଇଁ ଗୋଟେ କୋଟ୍ ଧରିକି ଆସୁଛି। ଏଇ କଥା ଶୁଣିକି ବୁଢ଼ା ଲୋକଟା ବହୁତ ଖୁସି ହେଇଗଲା ଆଉ ସେ ଭାବିଲା, ଯାହା ହଉ, ମୋ ପାଖକୁ ଭଗବାନ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ତ କିଛି ସମୟ ଗଲା, ବୁଢ଼ା ଲୋକଟି ସେମିତି ଅପେକ୍ଷା କରିକି ଥାଏ। ଆଉ ଧନୀ ଲୋକଟି ଘରକୁ ଗଲା ପରେ ବୁଢ଼ା ଲୋକ କଥା ପୁରା ଭୁଲିଗଲା କାମରେ ବ୍ୟସ୍ତ ହୋଇକି। ତ ଏମିତି ଅପେକ୍ଷା କରି କରି ସକାଳ ହେଇଗଲା। ସକାଳ ହେଲା ଆଉ ଧନୀ ଲୋକଟି ଯେତେବେଳେ ସକାଳୁ ଉଠିଲା, ତାର ସଡ଼ନ୍ ମନେ ପଡ଼ିଲା ଯେ ମୁଁ ବୁଢ଼ା ଲୋକକୁ ପ୍ରମିସ୍ କରିକି ଆସିଥିଲି ଯେ ତା ପାଇଁ ଗୋଟେ କୋଟ୍ ନେଇଯିବି। ଆଉ ସେ ଜୋରରେ ଦୌଡ଼ିକି ଆସିଲା ବାହାରକୁ। ବୁଢ଼ା ଲୋକକୁ ବହୁତ ଖୋଜିଲା, ବହୁତ ଖୋଜିଲା, କିନ୍ତୁ ଦେଖିଲା ଗୋଟେ ସାଇଡ଼୍ରେ ବୁଢ଼ା ଲୋକଟି ମରିକି ପଡ଼ିଛି ଆଉ ସେ ପାଖରେ ଗୋଟେ ନୋଟ୍ ଅଛି। ନୋଟ୍ରେ ଏଇଆ ଲେଖା ଥିଲା ଯେ ଯେତେବେଳେ ମୋ ପାଖେ କୌଣସି କୋଟ୍ ନଥିଲା, ମୁଁ ସେମିତି ଶୀତ ସମ୍ଭାଳିକି ରହିଯାଉଥିଲି, କାରଣ ମୋ ପାଖେ କୌଣସି ହୋପ୍ ନଥିଲା। କିନ୍ତୁ କାଲି ରାତିରେ ତମେ ଯେତେବେଳେ ମୋତେ ପ୍ରମିସ୍ କଲ କି ମୋତେ କୋଟ୍ ଆଣିକି ଦେବ, ସେତେବେଳେ ମୋ ବଡ଼ିର ମୋ ରେଜିଷ୍ଟ ପାୱାର ବହୁତ କମିଗଲା ଆଉ ମୁଁ ସେଇ ହୋପ୍ରେ ରହିଲି କି ମୋ ପାଇଁ କିଏ ଜଣେ କୋଟ୍ ଧରିକି ଆସିବେ। ତେଣୁ ମୁଁ ଶୀତ ସହିପାରୁନି ଆଉ। ମୋରାଲ ଅଫ୍ the story ଏଇଆ କି ଯଦି କିଛି କଥା ଆପଣ ରଖିପାରିବେନି, ତାହେଲେ ପ୍ରମିସ୍ କରନ୍ତୁନି। ମେ ବି ଆପଣଙ୍କ ପାଇଁ କିଛି ନ ହେଇଥାଇପାରେ, କିନ୍ତୁ ଅନ୍ୟ ଜଣଙ୍କ ପାଇଁ ସବୁ କିଛି ହେଇଥାଇପାରେ।